ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପଛରେ ୱେବ୍ ପୋର୍ଟାଲର ମାଲିକାଣୀଙ୍କ ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପୋଲିସ ଘଟଣାର ଛାନଭିନ କରୁଥିବା ବେଳେ ଏକ ବିଶେଷ ସୂତ୍ରରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ୱେବ୍ ପୋର୍ଟାଲର ମାଲିକାଣୀ ଜଣକ ମାନସକୁ ଅଶ୍ଳୀଳ ଫିଲ୍ମର ସୁଟିଂ ପାଇଁ ଲଗାଇଥିବା ଜଣାପଡ଼ିଛି। ତେବେ କ୍ୟାମେରାମ୍ୟାନ୍ ମାନସଙ୍କ ପାଖରେ କିଛି ଭିଡ଼ିଓ କ୍ଲିପ୍ ରହିଯାଇଥିଲା। କ୍ଲିପ୍କୁ ଫେରାଇବା ପାଇଁ ବାରମ୍ବାର ତାଗିଦ କରୁଥିଲେ ୱେବ୍ ପୋର୍ଟାଲର ମାଲିକାଣୀ। ସୂଚନା ଅନୁସାରେ କୁଆଡ଼େ ମାନସ ସ୍ୱାଇଁ ଏହି କାମ ଛାଡ଼ି ଘରକୁ ପଳାଇ ଆସିଥିଲେ। ଏହାପରେ 4-5 ଜଣ ଲୋକ ନେଇ ମାଲିକାଣୀ ତାଙ୍କୁ ଖୋଜାଖୋଜି କରିଥିଲେ। ପରେ ଜଣାପଡ଼ିଥିଲା ସେ ଚାନ୍ଦବାଲି ନିକଟରେ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଛନ୍ତି। ସେଠାରୁ ତାଙ୍କୁ ଉଠାଇ ନେଇ ଭୁବନେଶ୍ୱର ସ୍ଥିତ ଏକ ବୃଦ୍ଧାଶ୍ରମକୁ ନେଇ ଆସିଥିଲେ। ସେଠାରୁ ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା। ଆଉ ଏହି ମାରପିଟ ପରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ୱେବ୍ ପୋର୍ଟାଲର ମାଲିକାଣୀ ଏବେ ଫେରାର ଅଛନ୍ତି। ତାଙ୍କ ସହିତ ନିରଞ୍ଜନ ସେଠୀ ଓ ଆଉ କିଛି ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ଫେରାର ଅଛନ୍ତି। ଅଧିକ ରିପୋର୍ଟ ପାଇଁ ଦେଖନ୍ତୁ Off News. Bureau report, Off News Odisha.